ଯେଉଁ ଦୁଇ ଜଣ ଭିଆର୍ପି ଯାଇଛନ୍ତି, ସେମାନେ ହେଲେ ପ୍ରମିଳା ବରାଳ, ବିଜୟଲକ୍ଷ୍ମୀ ରାଉତ। ଗୋଟେ କାମ ଯାହାର ସୋସିଆଲ ଅଡିଟ୍ ଥିଲା ଏବଂ ସେମାନେ ସେଇ ପରିପ୍ରେକ୍ଷୀରେ ଯାଇଥିଲେ। ସେଇଟା ହେଉଛି ମରେଗାଁ ପଞ୍ଚାୟତର ଖପରାଖାଇ ଗାଁ ଏବଂ ସେଇଟା ସୋସୋ ଥାନା ଅଧୀନରେ ଆସୁଛି। ଯେତେବେଳେ ଏକଥା ହଠାତ୍ ଆସିଲା, ମୁଁ ଆଉ ମରେଗାଁ ଖବର ପାଇକି ମୁଁ ତ ନନ୍ଦୀପଦା ଥାନାକୁ ଖବର ଦେଲି କି ନନ୍ଦୀପଦା ଥାନା ଯାଇକି ତୁରନ୍ତ ସେଠି ଗଲେ ଏବଂ ହସ୍ତକ୍ଷେପ କଲେ। ସେ କଥାକୁ ସେଠି ବନ୍ଧୁବାନ୍ଧ କଲେ ଏବଂ ଦେଖିଲେ ଯେ ସେ ପିଲାଟା ଇଞ୍ଜର୍ଡ଼ ହେଇଛି, ଝିଅଟା ଯେ ବିଜୟଲକ୍ଷ୍ମୀ ରାଉତ। ସେଇ ଖପରାଖାଇ ଗାଁଟା ଅଛି ସୋସୋ ଥାନା ଅଧୀନରେ। ପରବର୍ତ୍ତୀ ଅବସ୍ଥାରେ ମୁଁ ସୋସୋ ଥାନା ମଧ୍ୟ ଯୋଗାଯୋଗ କଲି। ସେ କହିଲେ, ଯେହେତୁ ମରେଗାଁ ନନ୍ଦୀପଦା ଥାନା ସେଠି ଯାଇଛନ୍ତି ଆଉ ମୁଁ ଗୋଟେ ଅନ୍ୟ ଇସ୍ୟୁରେ ଆସି, ଠିକ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ। ଦେଖାହେଲା ସେ ଗୋଡ଼ ଆଉ ସେ ଲଗେଇ ପାରୁନି, ତାକୁ ହସ୍ପିଟାଲ ଆମ୍ବୁଲାନ୍ସ ଡାକିକି ପଠେଇଛୁ। ଆଉ ମୁଁ ସେ ସରପଞ୍ଚ ସ୍ୱାମୀ ସହ ଯୋଗାଯୋଗ କରିଛି। ସେ ଯଦି ତୁରନ୍ତ ଲେଖା ଦିଅନ୍ତି, ଆମେ ତୁରନ୍ତ ତାକୁ ପୋଲିସରେ ଆମେ ଏଫଆଇଆର୍ ହିସାବରେ ତାକୁ ଦେବୁ।